ଗାଇ, ସେଇ ନାମ ଗାଇ, ସେଇ ନାମ ଗାଇ, ସେଇ ନାମ ଗାଇ ଯାଉ ଜୀବନ। ସାରଥୀ ନାମ ମତେ ବାଇଆ କଲା ରେ, ବାଇଆ କଲା ସାରଥୀ ନାମ।
ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି ସାରଥୀ ଭକ୍ତମାନେ, କାରଣ ଯେତେବେଳେ ନିରାଶ୍ରୟ ଗରିବ ଲୋକଙ୍କୁ ଏଠି ସେମାନେ ଗୋଟେ ଜାଗାରେ ଏକାଠି ହେଇ ବର୍ତ୍ତମାନ ସେମାନେ ତାଙ୍କର ନାମ ସଂକୀର୍ତ୍ତନ ଜପ କରୁଛନ୍ତି ଏବଂ ଅପରପକ୍ଷରେ ସେଠି ନିରାଶ୍ରୟ ଗରିବ ଲୋକ, ଯେଉଁମାନେ ଅନାଥ ଲୋକ ଏବଂ ବିଶେଷ କରିକି ବସ୍ତିରେ ରହୁଛନ୍ତି, ତେଣୁ ତାକୁ ମଧ୍ୟ ଦାନ କରାଯାଉଛି। ତେଣୁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆମେ ଆପଣଙ୍କୁ ଅନେକ ବାର ଦେଖେଇଛୁ ବିଭିନ୍ନ କାର୍ଯ୍ୟକ୍ରମରେ, ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ କହିବେ?
ମୋ ନାଁ ପ୍ରଜ୍ଞା ପରିମିତା। ତ ଏତିକି ହିଁ ୟୁଥ୍ ସମାଜକୁ ଗୋଟେ ବାର୍ତ୍ତା ରହିବ କି ଜିରୋ ନାଇଟ୍ ସେଲିବ୍ରେସନ୍, ଆଉ ଆମେ ବହୁତ ପ୍ରକାର ସେଲିବ୍ରେସନ୍ କରୁଛେ, ପିକନିକ୍ ଯାଉଛେ, ପାର୍ଟି ମନାଉଛେ, ତ ସେଠି ପଇସାକୁ ଆମେ ବ୍ୟର୍ଥରେ ନ ଲଗେଇକି ଏଠି ଯେଉଁ ଆଶ୍ରମକୁ ଆମେ ଆସିଛେ, ଯେଉଁମାନେ ଲେପ୍ରୋସି ପେସେଣ୍ଟ ଅଛନ୍ତି ବା ଅନାଥ ଅରକ୍ଷିତ ଅଛନ୍ତି, ଖାଇବାକୁ ଗଣ୍ଡେ ପାଉନାହାନ୍ତି, ଶୀତରେ ଥରହର ହେଉଛନ୍ତି, ତାଙ୍କୁ ଆମେ କିଛି ରେଜେଇ କମ୍ବଳ ଦାନ କରୁଛେ ଆଉ କିଛି ଶୁଖିଲା ଖାଦ୍ୟ ଦାନ କରି ସେଇ ପଇସାଟା ଅର୍ଥରେ ଲଗାଇବା ପାଇଁକି ମୋର ଅନୁରୋଧ ରହିବ ଯୁବ ସମାଜକୁ।
ଆଚ୍ଛା, ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ ରହିଛି ସାରଥୀଙ୍କୁ ନେଇକରି? କାରଣ ଯେତେବେଳେ ଗୋଟେ ନକାରାତ୍ମକ ବାର୍ତ୍ତା ଯାଉଥିଲା ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟେ 2015 ମସିହାରେ ଯେଉଁଭଳି ଭାବରେ ଗୋଟେ ଆରମ୍ଭ ହୋଇଥିଲା ବିବାଦ ଏବଂ ସେ ମଧ୍ୟ ଜେଲ୍ ଯାଇଥିଲେ, ତେଣୁ ତା ଭିତରେ ମଧ୍ୟ ଜେଲରୁ ମୁକୁଳିଲେ, ଭକ୍ତମାନେ ମଧ୍ୟ ବହୁ ଜାଗାରେ ଏକାଠି ହେଉଛନ୍ତି।
ନାଇଁ ଆଜ୍ଞା, ସେସବୁ ମିଛ କଥା, ସେଇଟା ଫସେଇ ଦିଆଯାଇଛି। ଆଉ ଏସବୁ ମନଗଢ଼ା କଥା। ଯିଏ ଯାହା କହୁ, ଆମ ପ୍ରଭୁ ଆମର ବାସ୍। ପ୍ରଭୁ କହିଛନ୍ତି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆମେ ତାଙ୍କ ବାର୍ତ୍ତା ନେଇକି ଏସବୁ କରୁଛୁ। ସାରଥୀ ସମିତି ପକ୍ଷରୁ ଆମର ଏଇ ସେବା କାର୍ଯ୍ୟଟା ଆମେ କରୁଛୁ କି ଶୁଖିଲା ଖାଦ୍ୟ କିଛି ଗରିବମାନଙ୍କୁ ଦେଖୁଛୁ, କମଳ ବଣ୍ଟନ ସବୁ ହେଉଛି। ବାସ୍, ଆଉ କ'ଣ କହିବୁ? ଆମେ ସାରଥୀ ପ୍ରଭୁଙ୍କ ବାଣୀରେ ଆଗକୁ ଯାଉଛୁ ସବୁ।
ଆପଣଙ୍କ ଅନୁଭୂତି କ'ଣ?
ଆଜ୍ଞା ହରି, ଦେଖନ୍ତୁ, କିଏ କ'ଣ କହିଲା ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଜାଣିଛୁ ଆମ ପ୍ରଭୁ କ'ଣ ଆଉ ଆମେ କ'ଣ। ତ ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସେବା କରୁଛୁ। ଆମ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ସେବା କର। ତ ଆମେ ପ୍ରୟାସ କରୁଛୁ ଯେତିକି ହେଇପାରିବ ଭୁବନେଶ୍ୱର ସମିତି ତରଫରୁ, ଆମର ଭୁବନେଶ୍ୱର ଯେତେ ସାରଥୀ ପରିବାରର ଯେତେ ଭାଇ ଭଉଣୀ ଅଛନ୍ତି, ଯେତିକି ଶକ୍ତି ଅନୁସାରେ ଆମେ ସେବା କାର୍ଯ୍ୟ ଆଜି ନାହିଁ, ଆପଣମାନେ ବି ଦେଖିଥିବେ ବିଗତ ଦିନମାନଙ୍କରେ ବହୁତ ସେବା କାର୍ଯ୍ୟ ହେଉଛି ଆଉ ହେଉଥିବ ମଧ୍ୟ। ଏଣୁ କିଏ କ'ଣ କହିଲା ସେଇଟା ସମୟ ହିଁ ତା'ର ସାକ୍ଷୀ ରହିବ। ଆମେ ନିମିତ୍ତ ମାତ୍ର, ସମୟକୁ ଅପେକ୍ଷା କରିଛୁ। ଆମେ ସେଇ ଶୁଭ ଦିନକୁ ଅପେକ୍ଷା କରିଛୁ, ଆମ ପ୍ରଭୁ କେବେ ମନ୍ଦିରକୁ ଫେରିବେ।
ଆପଣ ଭାବପ୍ରବଣ ହେଇଗଲେଣି।
ଆଜ୍ଞା।
ମନ୍ଦିରକୁ ଫେରିବେ?
ନିଶ୍ଚିନ୍ତ ଫେରିବେ, ସେତିକି ଦୃଢ଼ ବିଶ୍ୱାସ ଅଛି।
ଆପଣଙ୍କ ଆଖି ଲୁହ ଆସିଲାଣି।
ଆଜ୍ଞା।
କ'ଣ ଏମିତି ଗୋଟେ ଏତେ ଭାବପ୍ରବଣ ହେଇଛନ୍ତି ଆପଣ?
ଆମେ ତାଙ୍କୁ ଦେଖନ୍ତୁ, ମୋର ଫିଲିଙ୍ଗସ୍, ମୋ ବାପା ମାଆଙ୍କଠୁ ଯେତିକି ସ୍ନେହ ଶ୍ରଦ୍ଧା ପାଇଛି, ମୁଁ ମୋ ପ୍ରଭୁଙ୍କ ଠାରୁ ସେତିକି ସ୍ନେହ ଶ୍ରଦ୍ଧା ପାଇଛି।
ଉପଲବ୍ଧି ପାଇଛି ଆପଣ?
ଆଜକୁ 10 ବର୍ଷ ହେଲା ସେ ସ୍ନେହ ଶ୍ରଦ୍ଧାରୁ କୌଣସି କାରଣବଶତଃ ଆମେ କିଛି ଦୂରରେ ରହିଛୁ, ଆମେ ପ୍ରଭୁଙ୍କୁ ଠିକ୍ ସେ ପାଇପାରୁନୁ। ତଥାପି ଯେତିକି ଯେଉଁ ସମୟରେ ମିଳୁଛନ୍ତି, ଆମେ ନିଜକୁ ଧନ୍ୟ ମନେ କରୁଛୁ।
କ'ଣ ଅଲୌକିକତା ରହିଛି, ଆପଣ ଏତେ ଭାବପ୍ରବଣ ହେଇପଡ଼ୁଛନ୍ତି?
ଅଲୌକିକତା ନାହିଁ, ବାସ୍ତବବାଦ କଥା କହନ୍ତି ପ୍ରଭୁ। ଜୀବନ ଜୀଇବାର କଳା ଶିଖାନ୍ତି ପ୍ରଭୁ, ଯେଉଁଟାକି ପୁରାଣ ଶାସ୍ତ୍ର ବିଭିନ୍ନ ଅନୁଷ୍ଠାନରେ ତ ଶିକ୍ଷା ହେଉଛି, ଟିଭି ମାଧ୍ୟମରେ ପୁରାଣ ଶାସ୍ତ୍ର କଥା ଜାଣୁଛୁ, କିନ୍ତୁ ସମାଜରେ ଗୋଟେ ପରିବାରରେ କେମିତି ବଞ୍ଚିବାର କଳା ଶ୍ରୀମଦ୍ ସାରଥୀ ଦେବ ଆମକୁ ଶିଖେଇଛନ୍ତି। ସେଇଥିପାଇଁ ଆମର ଏ ଭାବ।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଅନୁଭୂତି କ'ଣ ରହିଲା ଯେତେବେଳେ ଆପଣ ବିଭିନ୍ନ ବିଷୟ ଆସୁଛି, ବିଭିନ୍ନ ପ୍ରଶ୍ନ ଆସୁଛି, ତାକୁ କିଭଳି ଭାବରେ ଆପଣ ମୁକାବିଲା କରନ୍ତି?
ଆମର ତ ଅନେକ ତ ଅଛି ଅନୁଭୂତି, ସେ ତ ଆମେ ତ କହିପାରିବୁନି କେତେ ଅନୁଭୂତି, ସେଇଟା ତ କହି ହୁଏନି। ଭଗବାନଙ୍କର ତ ଅନୁଭୂତି ତ ବହୁତ ଅନେକ, କିନ୍ତୁ ଆମେ ତାଙ୍କଠୁ ଯେଉଁ ଶିକ୍ଷା ପାଇଛୁ, ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଆମେ ସେଇ ଶିକ୍ଷାରେ ହିଁ ବର୍ତ୍ତମାନ ଚାଲିଛୁ ଆଉ ଚାଲୁଛୁ ମଧ୍ୟ, ଚାଲିଥିବୁ ବି ମଧ୍ୟ। ଯେହେତୁ ଆମକୁ ସେ ସବୁବେଳେ କହିଛନ୍ତି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ଆମ ପ୍ରଭୁଙ୍କର ବାଣୀ ଥିଲା। ବର୍ତ୍ତମାନ ଆମେ ସେଇ ମାଧ୍ୟମରେ ଆମେ କରୁଛୁ, ଆମେ ସେବା ବି କରୁଛୁ। ପ୍ରତ୍ୟେକ ଜାଗାରେ ବି ଚାଲିଛି, ସେବା କାର୍ଯ୍ୟ ବି ଚାଲିଛି ଆମ ପ୍ରଭୁଙ୍କର, ଅନେକ ଜାଗାରେ ବି ଚାଲିଛି।
କିନ୍ତୁ ତାକୁ ନେଇକି ବିବାଦ ବହୁତ।
ଆଜ୍ଞା ଦେଖନ୍ତୁ, ବହୁତ ପ୍ରକାର ବିବାଦ କରିବେ, କିନ୍ତୁ ଆମେ ସେଇଟା ବିଶ୍ୱାସ କେବେ କରୁନୁ। ଆମେ ଜାଣିଛୁ ଆମ ଗୁରୁ କ'ଣ, ଆମ ପ୍ରଭୁ କ'ଣ, ଆମେ ଜାଣିଛୁ। ଆମେ କାହିଁକି ସେ ବିବାଦରେ ଆମେ ଜାଣିବୁ? ବହୁତ ଲୋକ ବହୁତ ପ୍ରକାର କିଛି କହିବେ, କହିଛନ୍ତି ବି ମଧ୍ୟ, ଆମକୁ କିଛି ଫରକ ପଡ଼ିବନି। ଆମେ ଜାଣିଛୁ ଆମ ବାପା କ'ଣ, ଆମ ଗୁରୁ କ'ଣ, ଆମକୁ କିଛି ବି କିଛି ଫରକ ପଡ଼ିବନି।
ବିବାଦ ନଥିଲେ ଫସି ନଥାନ୍ତେ?
କିଛି ନାହିଁ, କିଛି ବି କରିନାହାନ୍ତି, ଫସିବେ କାହିଁକି? ଫସା ଯାଇଛି ତାଙ୍କୁ, କୁଚକ୍ରାନ୍ତ ତାଙ୍କୁ କରାଯାଇକି ଫସା ଯାଇଛି, କିନ୍ତୁ ସମୟ କହିବ।
ଆପଣ କେବେ କେମିତି ଜାଣିଲେ ସାରଥୀ ଦେବ?
ହରିଓମ। ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ଜାଣିଲି କ'ଣ, ମୁଁ ତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, ପ୍ରଭୁଙ୍କ ଆଶ୍ରିତ ହେଇକି ଅଛୁ। ପ୍ରଭୁ ଆମର ସବୁକିଛି। ଆମର ଏ ବୟସରେ ଆମେ ଛୋଟ ପିଲା, ଏ ବୟସର ପିଲା ଆପଣ ବି ଦେଖନ୍ତୁ କେତେ ଜଣ ପିଲା ଧର୍ମ ମାର୍ଗରେ ଯାଉଛନ୍ତି, କେତେ ଜଣ ସମସ୍ତଙ୍କୁ ବଡ଼ମାନଙ୍କୁ ସମ୍ମାନ ଦେବା, ଭକ୍ତି କରିବା, ଶ୍ରଦ୍ଧା କରିବା ଛୋଟ ଛୁଆମାନଙ୍କୁ, ଏସବୁ ବହୁତ କମ୍ ଆପଣ ଦେଖିବାକୁ ଚାହିଁ ପାଇବେ। କିନ୍ତୁ ଆମେ ପାଇଛୁ, ଆମ ପାଖରେ ଏସବୁ ଆପଣ ଦେଖୁଛନ୍ତି, କେମିତି ପାଉଛନ୍ତି?
କ'ଣ ପାଇଛନ୍ତି ଆପଣ?
ଆମେ ପାଇଛୁ ମାନେ ଗୁରୁ।
ହଁ, କୁହନ୍ତୁ।
ଆପଣ ଆମ ବୟସର ପିଲା ସମସ୍ତଙ୍କୁ ଦେଖିବେ, ବହୁତ କମ୍ ପିଲା ଧର୍ମ ମାର୍ଗରେ ଯାଉଥିବେ, ସଠିକ୍ ବ୍ୟବହାର କରୁଥିବେ। ଆମ ପ୍ରଭୁ ଆମକୁ ଜୀବନ ବଞ୍ଚିବାର, ଜୀବନ ଜିଇଁବାର କଳା ଶିଖେଇଛନ୍ତି।
କ'ଣ ସେ କଳାଟି?
କଳା ଶିଖେଇଛନ୍ତି ଆମ ଭଗବାନ। ସେ ଆମେ ତାଙ୍କୁ ଭଗବାନ ମାନୁଛୁ, ଆମେ ତାଙ୍କ ଭିତରେ ସେମିତି କିଛି ଦିବ୍ୟତା ଦେଖିଛୁ। ଆମ ପ୍ରଭୁ ଆମକୁ କହିଛନ୍ତି ବୟସ ଅନୁସାରେ ସଠିକ୍ କାମ କରିବା, ସମସ୍ତଙ୍କୁ ଭଲ ବ୍ୟବହାର କରିବା, ଧର୍ମରେ ଭଗବାନଙ୍କୁ ମାନିବା, ସେସବୁ ଆମକୁ ଭଗବାନ ଶିଖେଇଛନ୍ତି।
ତେବେ ଶୁଣୁଥିଲେ ଯେତେବେଳେ, କାରଣ ଯେତେବେଳେ ଭକ୍ତମାନେ ଏକାଠି ହେଇଛନ୍ତି, ସଂକୀର୍ତ୍ତନ ଚାଲିଛି, ତାଙ୍କ ନାମ ଚାଲିଛି, ଏପଟେ ନିରାଶ୍ରୟ ଲୋକଙ୍କ ପାଖରେ ମାନେ ଠିଆ ହେଇଛନ୍ତି ଯେ କେମିତି ଆପଣ ଜାଣିଲେ ଏବଂ ଅନୁଭୂତି କ'ଣ ରହିଲା?
ଆମ
ଅନୁଭୂତି ଦେଖନ୍ତୁ, ପ୍ରଥମ କଥା ଆମ ପ୍ରଭୁ ହିଁ ଭଗବାନ, ସେଇଟା ହିଁ ଆମର ଅନୁଭୂତି। ଆମର ଦେଖନ୍ତୁ, ଆପଣ ଏବେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ ପଚାରିଲେ, ତାଙ୍କ ନାଁରେ ଏତେ ପ୍ରବାଦ ଉଠୁଛି, ପ୍ରବାଦ ହେଉ କି ବିବାଦ ଉଠୁଛି, ବିବାଦ ହେଉ କି ପ୍ରବାଦ ହେଉ, ସମ୍ବାଦ ଗୋଟିଏ। ଆମ ମହାପ୍ରଭୁ ହେଉଛନ୍ତି ଭଗବାନ। ଆମେ ଜାଣିଛୁ, ଦିବ୍ୟତା ଦେଖିଛୁ ପ୍ରତି ପାଦ ପାଦରେ। ଦୁନିଆରେ ଆମେ ଭାଙ୍ଗି ପଡ଼ିଲା ବେଳେ ଯିଏ ଆମ ପାଖରେ ଗୋଟେ ସେକେଣ୍ଡ ଡିଲେ ନ କରି ଠିଆ ହେଉଛି, ସେ ଆମ ମହାପ୍ରଭୁ ସାରଥୀ। ଏବେ ଯଦି ମୁଁ ଗୋଟେ କଥା ଭାବୁଛି, ମୁଁ ଆପଣଙ୍କୁ ନ କହିଲେ ଆପଣ ମୋ ମନର ଭାବନା ବୁଝିପାରିବେନି। ଯାହାକୁ ବିନା କିଛି କହିକି ଯିଏ ଆମ ମନର ଭାବନା ବୁଝୁଛି, ସେ ଆମ ପ୍ରଭୁ ସାରଥୀ। ଭାବନା ଦେଖନ୍ତୁ, ଭଗବାନଙ୍କୁ ନା ଆମେ କିଛି ସ୍ୱାର୍ଥ ରଖିକି ଯଦି ଆପଣ କାହାକୁ ଭଲ ପାଇବେ ନା, ସ୍ୱାର୍ଥ ଖତମ ହେଇଗଲା ପରେ, ସରିଗଲା ପରେ ଆପଣ ତାକୁ ପଚାରିବେନି। ଏବେକା ଦୁନିଆ ଏମିତି, ଭାଇ ଭାଇକୁ ପଚାରୁନି, ମାଆକୁ ପିଲା ପଚାରୁନି। ଆମ ମହାପ୍ରଭୁ ସାରଥୀ କିଛି ସ୍ୱାର୍ଥ ନାହିଁ। ପୂଜା ବନ୍ଦ କରିଦିଅ। ଏବେ ଏତେ ନିନ୍ଦା ପ୍ରତିବାଦ ହେଲା, ବହୁତ ଅଛନ୍ତି ମଣିଷ ମନ ବ୍ୟତିକ୍ରମ ମନ, ବିଭିନ୍ନ କଥା ଶୁଣିକି ବହୁତ ପିଲା ଅଛନ୍ତି ସଂସାର ସମାଜର ଯେଉଁ ବିଭିନ୍ନ ପ୍ରକାର ନିନ୍ଦା ଶୁଣି ଦୂରେଇ ଗଲେ। ଏବେ କିଛି ନାହିଁ, ପ୍ରଭୁ ଆମର କ୍ଷମା, ଗୋଟିଏ କ୍ଷମାରେ ପ୍ରଭୁ କୋଳେଇ ନେଇଛନ୍ତି। ଆମ ମହାପ୍ରଭୁ ଭଗବାନ କେମିତି ଭଗବାନଙ୍କୁ ଆମେ କହିବା କି ଆମର ଅନୁଭୂତି, ମୁଁ ପଡ଼ିଗଲି, ମୋତେ ପ୍ରଭୁ ବଞ୍ଚେଇ ଦେଲେ, ମୋର ରୋଗଟେ ହେଇଥିଲା ଭଲ କରିଦେଲେ। ଆମ ପ୍ରଭୁ କୌଣସି ଡକ୍ଟର ନୁହନ୍ତି। ଡକ୍ଟରର କାମ ରୋଗ ଭଲ କରିବା, ଡକ୍ଟରର କାମ ସେ ମଣିଷକୁ ଜୀବନ ଦେବା। କିନ୍ତୁ ଆମ ପ୍ରଭୁ, ଆପଣ କହିବେ ସାରଥୀ ଦେବ ଅନୁଭୂତି କ'ଣ, ରୋଗ ଭଲ ହେଇଛି? ଆମ ପ୍ରଭୁ ରୋଗ ଭଲ କରିବା ପାଇଁ ଆସିନାହାନ୍ତି। ଆମ ପ୍ରଭୁ ମଣିଷ ଜିଇବାର କଳା, ଲୋକଙ୍କ ଭିତରେ ଯୋଉ ମଣିଷ
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ବିବାଦ ଆସିଛି, ପ୍ରବାଦ ଆସିଛି, ତେଣୁ ତାକୁ ମଧ୍ୟ ଏମାନେ ସାମ୍ନା କରୁଛନ୍ତି। କିନ୍ତୁ କଥା ହେଉଛି ଏହାରି ଭିତରେ ଏମାନେ ଯେତେବେଳେ ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଗରିବ ନିରାଶ୍ରୟ ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ସାହାରା ଦେଇଛନ୍ତି, ସଂକୀର୍ତ୍ତନ କରିଛନ୍ତି। କିନ୍ତୁ ଏମାନେ ନିଜ କଥାକୁ ଦୋହରାଉଛନ୍ତି ଯେ ବିଶ୍ୱାସକୁ କେହି ଭାଙ୍ଗି ପାରିବେ ନାହିଁ। ତେଣୁ ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଏମାନେ ବଖାଣିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।